Good morning friends. Hi friend, କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ରୀମାନ welcome କରୁଛି ନୂଆ ଗୁଡ଼ାଙ୍କୁ। ଏକ୍ସପେକ୍ଟ କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ଗୁରୁବାର ଓଷା, ତ ଆପଣମାନଙ୍କୁ ହାପି ଗୁରୁବାର ଓଷା। ଆଉ ଦେଖିପାରୁଥିବେ, ମୋ ତଣ୍ଟି ପୁରା ବସିଯାଇଛି। ଆଣ୍ଡ ତ ଦେଖିପାରୁଥିବେ, ମା ଏଠି ମାଣ ବସାଉଛି।
ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେ ବଣ ମାତାଙ୍କ ଅଧିକାର କି ନୂପୁର ଆଭରଣ, କେତେ ମାତ୍ରା ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଜେଜେ ବହି ପଢ଼ୁଛନ୍ତି।
ହୋଇ ଯାଇନବୁ ଅନ୍ନ ଯେ ମାଗିବୁ। ଏତେ କହି ସିଂହଦ୍ୱାରେ ପ୍ରଭୁ ବିଜେ କଲେ। ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ।
ମା ଏଠି ପରିବା କାଟୁଛି ଆଉ ତାପରେ ଆସିଗଲା ଏଠି ପିଠା କରିବାକୁ। ତ ଦେଖିପାରୁଥିବେ।
ପିଠା କରୁଛୁ।
ଆଚ୍ଛା, ଆମର ଆଜି ପିଠା ହେଉଛି ଗୁରୁବାର ଓଷା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଆଣେ କ'ଣ ଆମର ସବୁ ହେଇଛି। ତ ଏଠି ଦେଖନ୍ତୁ, ମାମା ଏଠି କରୁଛି। ଏଠି ଫାଷ୍ଟ ଚକୁଳି ହେଉଛି, ଏଠି ପିଠା ପଡ଼ିଛି, ଛଣା ହେଉଛି, ଆଉ ତାପରେ ଏଠି ଶାଗ ଭଜା। ତ ଦେଖନ୍ତୁ, ପୁରା ଥାଳି ରେଡ଼ି ହେଇସାରିଲାଣି। ତ ଫିର୍ ବି ପିଠା କିଛି ପଡ଼ିଛି। ତ ମାଆଙ୍କ ଥାଳି କି ଭୋଗ ଲଗାହବ। ତ ଏଠି ପିଠା ପଡ଼ିଛି, ହେଉଛି ଆହୁରି ଛଣା। ତ ମା ତାର ଗଡ଼ିବାରେ ଲାଗିଛି। ତ ଏବେ ବୋଧେ ଦିଆହବ ଠାକୁରଙ୍କୁ। ତ ଦେଖନ୍ତୁ, ମା ଏଠି ଠାକୁରଙ୍କୁ ଭୋଗ ଦେଉଛି। ଆପଣଙ୍କୁ ଗୋଟେ ରିଅଲ୍ କଥା କହିବି, ମାଆଙ୍କର ଯେଉଁ ଭୋଗଟା ଲଗା ହେଇଥିବ, ତାକୁ ଛାଡ଼ିକି ଆଉ ଯେଉଁ ପିଠା ନୁହଁ କି ଭାତ ନୁହଁ, ସେଇ ପିଠାକୁ ଆଉ ସେଇ ମାନେ ଭାତକୁ ଖାଇବେ ଆପଣ, ଅଳ୍ପ ଟିକେ ଖାଇବେ, ଆପଣଙ୍କ ପେଟ ପୁରା ପୁରିଯିବ। ତ ଆପଣମାନେ ଟ୍ରାଏ ବି କେବେ କରିବେ, ରିଅଲ୍ରେ ଏଇଟା হয়। ତ ଆପଣମାନେ ବି ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କି ହୁଏ କି ନାହିଁ। ତ ଆପଣ ବାସ୍ ଟିକେ ଖାଇଥିବେ, ଆପଣଙ୍କ ପେଟ ପୁରା ଫୁଲ୍, କାରଣ ସେ ମା ତ ମାଆଙ୍କ ପାଖରେ ଯେଉଁ ଭୋଗ ଏଠି ଦେଖିପାରୁଥିବେ, ଯେମିତି ମାଆଙ୍କର ଯେଉଁ ଅବଢ଼ା, ମାନେ ମାଆଙ୍କର ଯେଉଁ ଭୋଗ ଲଗାଇ ମାଆଙ୍କ ହାତରେ ଯେମିତି ତିଆରି ହେଇ ସବୁ ଥୁଆ ହେଇଛି। ତ ଏଠି ଜେଜେ ଖାଉଛନ୍ତି, ତାପରେ ମୁଁ ବାବା ଖାଉଛୁ। ତାପରେ ମସ୍ତ ମସ୍ତ ଆଜି ଆଇଟମ୍ ହେଇଥିଲା, ପିଠା ହେଇଥିଲା, ଆଉ ଗୋଟେ କ'ଣ ଛଣା ବରା ହେଇଥିଲା, ତାପରେ ଚକୁଳି ହେଇଥିଲା, ତାପରେ ଦହି ଭାତ ହେଇଥିଲା। ଏଠି ମା ତାର 60 ପଉଡ଼ି ଯେମିତି କୁହନ୍ତିନି, 60 ପଉଡ଼ି, 60 ପଉଡ଼ି ଅବଢ଼ାକୁ ଧରିକି ମା ତାର ବସିଛି। ତ ଏଠି ସନ୍ଧ୍ୟା ଟାଇମ୍ ହେଇଗଲା। ତ ଏବେ ବହି ପଢ଼ା ହେବ, ତାପରେ ଠାକୁର ଉଠା ହେବ।
କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନ ପୁତ୍ର ହାନି ହୁଏ ସେ ବହୁ କ୍ଷତି।
ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଳ, ଏହି ଦିନ ମାନଙ୍କରେ ଘେନଇ ତୈଳ। ଅଶିଣ ଯେ ମାନବ ମିଛ କହି, ଆଳସେ ପାଦ ନ ଧୋଇ ଯେ ଭୁଞ୍ଜିବ ସଇ, କୁଷ୍ମାଣ୍ଡ ଫଳକୁ ଯେହୁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ। କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁର୍ବୁଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ, କିବା ଏହି ତିନି ଦିନ ଯେଉଁ ନାରୀ ମତେ ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ତାହାର ନୁହଇ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ। ଏମନ୍ତ ତିଆରି ସାଧ ବାଣୀକି କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ବୋଇଲେ। ନ
ତ ଆଉ ଗୋଟେ କଥା, ଏଇଥରକ ଭିଡ଼ିଓଟା ସବୁ ପ୍ରାୟ ଗୁଡ଼ାକ ଲେଟ୍ରେ ଯାଉଛି। ଆହୁରି ବି ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ଏଡ଼ିଟିଂ କରିନି। ବହୁତ ସାରା ଭିଡ଼ିଓ ଲେଟ୍ରେ ଯାଉଛି, କାରଣ ଆମର ଏକ୍ଜାମ୍ ଥିଲା, ତ ସେଇଥିପାଇଁ ପଢ଼ାପଢ଼ିରେ ବିଜି ରହିଲି, ତ ସେଇଥିପାଇଁ ଏତେ କିଛି ହେଇପାରିଲାନି। ବଟ୍ ଯେତିକି ମୁଁ ପାରୁଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଓକେ, ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଚାଲିଲା ମାର ଠାକୁର ଉଠା ହେଉଛି ଏବେ। ତ ଆଜିର ଭିଡ଼ିଓଟି ଏଇଠି ରହିଲା। ଗୁରୁବାର ଓଷାର ଫୁଲ୍ ବ୍ଲଗ୍ ଫୁଲ୍ ତ ହେଇପାରିଲାନି, ଟିକେ ଟିକେ ମୁଁ କରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ମାନେ ଆପଣ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବାକୁ ତ ବିଲକୁଲ ଭୁଲିବେନି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।